Spoken English class. ଆମେ ଫାର୍ଷ୍ଟ ପଢ଼ିବା ଟେନ୍ସ। ଟେନ୍ସର ପାର୍ଟ 1। ଏଥିରେ ଆମେ କ'ଣ ପଢ଼ିବା ନା basic information about tense। Tense ବିଷୟରେ ଆମର ଯେତିକି ବେସିକ୍ ଇନଫର୍ମେସନ୍ ଦରକାର, ସେଇଗୁଡ଼ିକୁ ଆମେ ପ୍ରଥମେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ହେବ, 2ରୁ 3 ମିନିଟ୍ର ଭିଡ଼ିଓ, ସେ ଭିଡ଼ିଓକୁ ଆଗେ ଆମେ କମ୍ପ୍ଲିଟ୍ କରିବା।
Hello everyone, Jai Jagannath. I am Shubham Sahu. Welcome our channel Study with Shubham sir. Kindly subscribe our channel.
First ଦେଖିବା ଟେନ୍ସର ଡେଫିନେସନ୍। ଟେନ୍ସର ଡେଫିନେସନ୍ କ'ଣ? Tense is a form of a verb which shows the degree of an action. ମାନେ ଟେନ୍ସ ମାନେ କ'ଣ? ଟେନ୍ସ ହେଉଛି କାଳ। କାଳ ହେଉଛି ଭର୍ବର ଏକ ରୂପ। ଭର୍ବ ମାନେ କ୍ରିୟା। କ୍ରିୟାର ଏକ ରୂପ, ଯାହାକି କାର୍ଯ୍ୟର ଅବସ୍ଥାକୁ ସୂଚାଇଥାଏ। କାର୍ଯ୍ୟ, ଯେଉଁ କାର୍ଯ୍ୟଟା ଆମେ କରୁଛେ, ସେଇଟା କେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାକୁ ଆମକୁ ସୂଚାଉଥାଏ। ସେଇଟା କାହାର ନା ଭର୍ବର ଗୋଟେ ରୂପ ହୋଇଥାଏ। ତାକୁ ଆମେ ଟେନ୍ସ ବୋଲି କହିବା। ଆଚ୍ଛା, ଏବେ ଆମେ ଦେଖିବା ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଗୋଟେ ହେଉଛି present tense, past tense. Tense is divided into two types. କ'ଣ କ'ଣ ନା present tense and past tense. ଆଚ୍ଛା, ମୋତେ ଏବେ କୁହ, ଆମେ ତ ଜାଣିଛୁ ଓଡ଼ିଆରେ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାହେଇଛି, ହିନ୍ଦୀରେ ତିନି ଭାଗରେ ବିଭକ୍ତ କରାହେଇଛି, ସଂସ୍କୃତରେ ତ 10 ଭାଗରେ ବିଭକ୍ତ କରାହେଇଛି, ତା ଭିତରୁ ଆମେ ପାଞ୍ଚ ଭାଗରେ ପଢ଼ୁଛେ। କିନ୍ତୁ ଇଂଲିଶରେ ଆମେ ଟେନ୍ସକୁ କାହିଁକି ଦୁଇ ଭାଗରେ ବିଭକ୍ତ କରିଅଛେ? ଇଂଲିଶରେ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି କାହିଁକି ନା ଆମେ ଆର ଡେଫିନେସନ୍କୁ ମନେ ପକାଇବା। Tense is a form of a verb. Verb ଗୋଟେ ରୂପ, ଯାହା କାର୍ଯ୍ୟର ଅବସ୍ଥାକୁ ଦର୍ଶାଇଥାଏ। ତ ଦେଖ, ଭର୍ବର ଯଦି ରୂପ ଅଛି, ତାହେଲେ ରୂପ କେତେଟା ନା ଭର୍ବର ତିନିଟା ରୂପ। ଗୋଟେ ହେଉଛି V1, V2, V3। V1କୁ କ'ଣ କୁହାଯାଏ ନା ପ୍ରେଜେଣ୍ଟ, V2କୁ କୁହାଯାଏ ପାଷ୍ଟ, କିନ୍ତୁ ଭି ଥ୍ରୀଟା ଫ୍ୟୁଚର୍ ନୁହେଁ। ତେଣୁ ଆମର କ'ଣ ଟେନ୍ସରେ, ଇଂଲିଶର ଟେନ୍ସରେ ଫ୍ୟୁଚର୍ର ଟେନ୍ସ ନାହିଁ। କାହିଁକି ନା ଭି ଥ୍ରୀଟା ଫ୍ୟୁଚର୍ ନୁହେଁ। ଯେହେତୁ ଭର୍ବର ତିନିଟା ରୂପରୁ V1 present ଆଉ V2 past, ମାତ୍ର V3 future ନୁହେଁ, ତେଣୁ ଇଂଲିଶରେ ଟେନ୍ସ ଦୁଇଟା, present tense and past tense। ଏବେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ବର୍ତ୍ତମାନ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମ ହେଲା simple present, then second present progressive, then present perfect, then present perfect progressive। ଏବେ ଜାଣିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଅତୀତ କାଳକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି: simple past, past progressive, past perfect, past perfect progressive। ଏବେ ଆମେ ଜାଣିବା ଇଂଲିଶର ସବୁଠାରୁ ବେସିକ୍ ମାନେ ପର୍ସନ୍। ପର୍ସନ୍ ଅର୍ଥ ପୁରୁଷ। ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଫାର୍ଷ୍ଟ ପର୍ସନ୍, ଯାହାକୁ ଆମେ କହିବା ପ୍ରଥମ ପୁରୁଷ। ଦୁଇରେ ହେଲା ସେକେଣ୍ଡ ପର୍ସନ୍, ଯାହାକୁ କହିବା ଦ୍ୱିତୀୟ ପୁରୁଷ। ତିନିରେ ହେଲା ଥାର୍ଡ଼ ପର୍ସନ୍, ଯାହାକୁ ଆମେ କହିବା ତୃତୀୟ ପୁରୁଷ। ଦେନ୍ ଜାଣିବା ନମ୍ବର। ନମ୍ବର ଅର୍ଥ ବଚନ। ବଚନକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର, ଏକ ବଚନ, ବହୁ ବଚନ। ଏବେ ସେଇ ପୁରୁଷ ଓ ବଚନ ମାନେ ପର୍ସନ୍ ଆଉ ନମ୍ବରକୁ ନେଇକି ଆମେ ଗୋଟେ ଡାଇଗ୍ରାମ ତିଆରି କରିଛେ। ସେଇ ଡାଇଗ୍ରାମକୁ ଲେଖିଦେବା ଏବଂ ପୁରା ମନେ ରଖିଦେବା, କାହିଁକିନା ଏଇଟା ହିଁ ଆମ ଟେନ୍ସରେ ପୁରା ଦରକାର ଆସୁଛି। କ'ଣ ନା first person, second person, third ପର୍ସନ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ singular number, plural number। First person singular ହେଉଛି I, I ମାନେ ମୁଁ। ପ୍ଲୁରାଲ୍ ହେଉଛି we, we ମାନେ ଆମ୍ଭେମାନେ। ସେକେଣ୍ଡ ପର୍ସନ୍ର ସିଙ୍ଗୁଲାର ନମ୍ବର you, you ମାନେ ତୁମେ। ସେକେଣ୍ଡ ପର୍ସନ୍ର ପ୍ଲୁରାଲ୍ ନମ୍ବର you, ସେଠି ବି ତୁମ୍ଭେ ମାନେ। ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ନମ୍ବର ହି, ସି ମାନେ ସେ। ହି ଲାଗେ ପୁଅ ପାଖରେ, ସି ଲାଗେ ଝିଅ ପାଖରେ। ଦେନ୍ ଇଟ୍, ଇଟ୍ ମାନେ ଏହା, ନିର୍ଜୀବ ବସ୍ତୁ ଥିଲେ ଇଟ୍ ଲଗେଇଦେବ। ଦେନ୍ ଯେକୌଣସି ସିଙ୍ଗୁଲାର ନେମ୍, ଗୋଟିଏ ନେମ୍ ଥିବ, ରାମ, ଶ୍ୟାମ, ଏ ଗୋଟେ ଗୋଟେ ନେମ୍ ଥିବ, ତାହେଲେ ସେଇଟା ବି ସିଙ୍ଗୁଲାର ନମ୍ବର ଯିବ। କେଉଁଠି ନା third person singular number। Then third person plural ନମ୍ବରରେ ଦେ, ଦେ ମାନେ ସେମାନେ। Then more than one name ମାନେ ଗୋଟିଏ ନାଁ ଠାରୁ ଅଧିକ ନାଁ, ଦୁଇଟା ରାମ, ରାମ ଆଉ ଶ୍ୟାମ, ଦୁଇଟା ନାଁ ଥିବ, ତାହେଲେ ଆମେ ତାକୁ ପ୍ଲୁରାଲରେ ନେବା, ନା କି ସିଙ୍ଗୁଲାରରେ ନେବା। ଏତିକି ହେଉଛି ଟେନ୍ସର ବେସିକ୍। ଏବେ ଆମେ ନେକ୍ସଟ କ୍ଲାସ୍ରୁ ସିମ୍ପଲ୍ ପ୍ରେଜେଣ୍ଟଠୁ ଆରମ୍ଭ କରିବା, ଗୋଟେ ଗୋଟେ ଟେନ୍ସର ଚାପ୍ଟର ଆମେ ପଢ଼ିବାକୁ ଲାଗିବା।